ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଆପଣମାନଙ୍କର ଯେଉଁ ବି ଯେତେ ବି ମୋର ସବୁ ଭିଡ଼ିଓ ଆସିବ, ଆପଣମାନେ ଆଗରେ ଜାଣିପାରିବେ। ଠିକ୍ ଅଛି ନା? ତାହେଲେ ଆଜିର ଆମର ଯେଉଁ ବିଷୟଟା ଆମେ ଡିସ୍କସ୍ କରିବା, ସେ ବିଷୟଟା ହେଲା ଆମର ଅଂକୁର ଦିବସ। ଠିକ୍ ଅଛି ନା? ଅଗଷ୍ଟ ମାସରେ ଆମେ କେଉଁ ସବଜେକ୍ଟ ବିଷୟରେ ଆମେ ଡିସ୍କସ୍ କରୁଛେ ସେଇଟା, ଆଉ ସେଇଟା ପ୍ରୋସିଡ଼ିଂ ମୁଁ କେମିତି ଲେଖିଛି। ଠିକ୍ ଅଛି, ତାହେଲେ ଆପଣମାନେ ସେଇଟା ଦେଖିବେ। ଯଦି ମୋର ପ୍ରୋସିଡ଼ିଂଠୁ ବେଟର୍ ଆପଣମାନଙ୍କର ବି ଆପଣ କିଛି କରିପାରିବେ, ତ ମୋତେ ନିହାତି କମେଣ୍ଟ କରିବେ, ତାହେଲେ ମୋତେ ବି ଖୁସି ଲାଗିବ। ଆଉ ଯଦି ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ପ୍ରୋସିଡ଼ିଂଟା, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଯିବା। ଏଇଟା ଦେଖନ୍ତୁ, ବୈଠକର ବିବରଣୀ ଉପରେ ଲେଖିଦେଇଛି। ଏଇଟା ହେଲା ଅଂକୁର ଦିବସର ବୈଠକର ବିବରଣୀଟା ଅଗଷ୍ଟ ମାସର। ତ ଆମେ ଅଗଷ୍ଟ ମାସରେ ଆମର ସବଜେକ୍ଟ କ'ଣ ଅଛି? ଆମର ଅଗଷ୍ଟ ମାସରେ ଆମର ସବଜେକ୍ଟଟା ଅଛି, ଏଇଟା ଦେଖନ୍ତୁ, ଆଲୋଚ୍ୟ ବିଷୟ ଅଛି ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟର ଗୁରୁତ୍ୱ। ଠିକ୍ ଅଛି, ତାହେଲେ ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟର ଗୁରୁତ୍ୱ। ତାପରେ ପିତାମାତା, ଅଭିଭାବକ ଓ ଗୋଷ୍ଠୀର ସହଯୋଗରେ ଶିଶୁପ୍ରିୟ ଖେଳନା କଣ୍ଢେଇ ପ୍ରସ୍ତୁତ କରିବା। ତ ଏଇ ସବଜେକ୍ଟଟା ଆମର ଏଥର ଅଛି। ତ ଏ ସବଜେକ୍ଟ ଉପରେ ହିଁ ଆମେ ଏଥର ପ୍ରୋସିଡ଼ିଂଟା ଆମର ଲେଖା ହେଇଛି। ତାହେଲେ ଚାଲନ୍ତୁ, ତାହେଲେ ପ୍ରୋସିଡ଼ିଂଟା ଆମେ ଦେଖିଦେବା କିପରି ଲେଖିଛି ମୁଁ। ଷ୍ଟାର୍ଟରୁ ଅଦ୍ୟତା 19/8/2022 ରିଖ। ଆମର ଅଲରେଡ଼ି ଆମର ଡେଟ୍ ଫିକ୍ସ ଅଛି ଅଂକୁର ଦିବସର, ଆମେ ସେଇ ଡେଟ୍ରେ ହିଁ କରିଥାଏ। ତ ସେଥିପାଇଁ ମୁଁ ଡେଟ୍ଟା ମେନସନ୍ କରିଦେଇଛି। ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଆପଣ ଲେଖିପାରିବେ, ହେଲା। ତ ବଡ଼ଭୁଣ୍ଡୁଠାରେ ଅଂକୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷ ଶିଶୁର ମାତା ପିତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଠିକ୍ ଅଛି, ତାପରେ ଆଲୋଚ୍ୟ ବିଷୟ, ତାପରେ ଏଠି ଆପଣ ଆଲୋଚ୍ୟ ବିଷୟ ମେନସନ୍ କରିଦେବେ, ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟର ଗୁରୁତ୍ୱ, ପିତାମାତା, ଅଭିଭାବକ ଓ ଗୋଷ୍ଠୀର ସହଯୋଗରେ ଶିଶୁପ୍ରିୟ ଖେଳନା କଣ୍ଢେଇ ପ୍ରସ୍ତୁତ କରିବା। ତଳକୁ ଯିବା ଚାଲନ୍ତୁ। 1ରେ ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦ୍ୱାରା ଶିଶୁର ସର୍ବବିଧ ବିକାଶ ସାଧନ ହୋଇଥାଏ। ଶିଶୁଟି 3ରୁ 6 ବର୍ଷ ମଧ୍ୟରେ ଆଗ୍ରହ ସହ ଶିଖିପାରେ ଏବଂ ଏହି ସମୟରେ ଶିଶୁର ମାନସିକ ବିକାଶ ମଧ୍ୟ ଦ୍ରୁତ ଗତିରେ ହୋଇଥାଏ। ଠିକ୍ ଅଛି, ତାପରେ 2ରେ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷର ଶିଶୁଙ୍କୁ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଏ। ତାପରେ 3ରେ ପ୍ରାଥମିକ ବିଦ୍ୟାଳୟ ଯିବା ପୂର୍ବରୁ ପ୍ରଥମ ଅବସ୍ଥାରେ ଶିଶୁଟି ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଲାଭ କରିଥାଏ ଓ ବିଦ୍ୟାଳୟ ଯିବା ପାଇଁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତ ହୋଇଥାଏ। ତାହେଲେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଗୁରୁତ୍ୱ ଆବଶ୍ୟକତା କ'ଣ, ଆମେ ସେଇଟା ବୁଝେଇବା ଅଭିଭାବକମାନଙ୍କୁ। ତାପରେ ଶିଶୁମାନଙ୍କର ସର୍ବବିଧ ବିକାଶ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରେ। 2ରେ ଶିକ୍ଷାର ମୂଳଦୁଆ ସ୍ଥାପନ କରେ। 3ରେ ସାମାଜିକ ମୂଲ୍ୟବୋଧ ଓ ଉତ୍ତମ ଅଭ୍ୟାସ ପାଳନ ପାଇଁ ସହାୟକ ହୋଇଥାଏ। ଶିଶୁମାନଙ୍କର ପ୍ରାକ୍ ପଠନ ଓ ପ୍ରାକ୍ ଲିଖନର ଦକ୍ଷତା ବୃଦ୍ଧି କରେ। ବିଦ୍ୟାଳୟର ଉପସ୍ଥାନ ହାର ବଢ଼ାଏ ଓ ଅନୁପସ୍ଥିତି ହାର ହ୍ରାସ କରେ। 6, ପ୍ରାଥମିକ ବିଦ୍ୟାଳୟକୁ ଯିବା ପାଇଁ ପ୍ରସ୍ତୁତ କରେ। ପରିବେଶ ସମ୍ବନ୍ଧରେ କୌତୂହଳୀ ହେବା ସକାଶେ ଶିଶୁମାନଙ୍କୁ ପ୍ରେରଣା ଦେବା। 8, ଶିଶୁମାନଙ୍କ ମଧ୍ୟରେ ସୌନ୍ଦର୍ଯ୍ୟ ଜ୍ଞାନର ବିକାଶ କରାଇବା। 9, ଆତ୍ମପ୍ରକାଶ ତଥା ସ୍ୱାଧ୍ୟାୟ ସକାଶେ ଶିଶୁମାନଙ୍କୁ ପ୍ରବର୍ତ୍ତାଇ ସେମାନଙ୍କ ଭିତରେ ସ୍ୱାଧୀନ ଚେତନା ଜାଗ୍ରତ କରାଇବା। ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଦ୍ୱାରା ହିଁ ଶିଶୁର ସର୍ବବିଧ ବିକାଶ ସାଧନ ହୋଇଥାଏ। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର ନିମ୍ନଲିଖିତ ବିକାଶ ପ୍ରତି ଦୃଷ୍ଟି ଦିଆଯାଏ। ଶାରୀରିକ ବିକାଶ, 1ରେ ଶାରୀରିକ ବିକାଶ। ଶିଶୁମାନଙ୍କର ଶାରୀରିକ ବିକାଶ ଏହି ସମୟରେ ଦ୍ରୁତ ଗତିରେ ହୋଇଥାଏ। ଏଣୁ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କର ଶାରୀରିକ ବିକାଶ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। 2ରେ ଆବେଗିକ ବିକାଶ। ବିଦ୍ୟାଳୟରେ ଆବେଗିକ ବିକାଶର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ହେଲା ଗଠନମୂଳକ କାର୍ଯ୍ୟକ୍ରମ, ଯଥା ମୁକ୍ତ ଭାବରେ ଖେଳିବା, ଛାପା କାମ, ଚିତ୍ର ଆଙ୍କିବା, କୋଲାଜ କରିବା, କଣ୍ଢେଇ ଖେଳ, ଏକକ ଅଭିନୟ ଓ କାଳ୍ପନିକ ଖେଳ ଇତ୍ୟାଦି। 3, ସାମାଜିକ ବିକାଶ। ଶିଶୁଟିର ଉତ୍ତମ ଆଚରଣ, ଉତ୍ତମ ଅଭ୍ୟାସ, ଉଚିତ ମନୋବୃତ୍ତି ଏବଂ ମୂଲ୍ୟବୋଧର ଶିକ୍ଷାକୁ ସାମାଜିକ ବିକାଶ କୁହାଯାଏ। ସାମାଜିକ ବିକାଶ ପାଇଁ ଶିଶୁର ପ୍ରଥମ କେତୋଟି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁଟି ଏହି ସମୟରେ ଯାହା ଶିଖିଥାଏ, ତାହାର ପ୍ରଭାବ ଆଜୀବନ ରହିଥାଏ। 4, ଭାଷାର ବିକାଶ। ଶିଶୁମାନେ ସବୁ ସମୟରେ ପରିବେଶକୁ ଭାଷା ଶିକ୍ଷା କରିଥାନ୍ତି। ପିଲାମାନେ ବିଦ୍ୟାଳୟକୁ ଯାଇ ପଢ଼ିବା ଏବଂ ଲେଖିବା ଆଗରୁ ଭଲ ଭାବରେ କହିପାରୁଥିବା ଓ ବୁଝିପାରୁଥିବା ଉଚିତ। ଶିଶୁ ଶୁଣିବା ଦ୍ୱାରା, ନକଲ କରିବା ଓ ବାରମ୍ବାର କହିବା ଦ୍ୱାରା, କଥୋପକଥନ ଅଭ୍ୟାସ ଦ୍ୱାରା ଭାଷାର ବିକାଶ ହୋଇଥାଏ। 5, ବୌଦ୍ଧିକ ବିକାଶ। ପିଲାମାନେ ସବୁ ସମୟରେ ପରିବେଶରୁ କିଛି ନା କିଛି ଶିଖିଥାନ୍ତି। ବିଭିନ୍ନ କଥା ଜାଣିବା ପାଇଁ ତାପରେ ସେମାନେ କୌତୂହଳୀ ହୋଇଥାନ୍ତି। ଏଣୁ ସବୁ ଜିନିଷ ଏବଂ ଘଟଣାକୁ ସେମାନେ ଧ୍ୟାନର ସହିତ ଦେଖନ୍ତି, ତା ବିଷୟରେ ଭାବନ୍ତି ଏବଂ ଜାଣିବା ପାଇଁ ଇଚ୍ଛା କରନ୍ତି, ଯାହା ମୌଳିକ ପରିବେଶକୁ ଜାଣିବାର ସାହାଯ୍ୟ କରେ। ତାର ବିକାଶ ହିଁ ବୌଦ୍ଧିକ ବିକାଶ। ବୈଠକ ଶେଷରେ ଉପସ୍ଥିତ ଥିବା ଅଭିଭାବକମାନଙ୍କୁ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ନିମନ୍ତେ ଶିଶୁପ୍ରିୟ ଖେଳନା ପ୍ରସ୍ତୁତ କରିବାରେ ସାହାଯ୍ୟ କରାଗଲା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ତାପରେ ଆପଣ ଏଇଠି ଗାର ଦେଇଦେବେ। ମୁଁ ସବୁଥର ସେଇଟା କହେ, ତ ଏଇଠି ଗାର ଦେଇଦେବେ, ଠିକ୍ ଅଛି ନା? ଏଇଠି ଗାର ଦେଇଦେବେ। ଏଇଟା ହେଲା କ୍ରମିକ ନମ୍ବରଟା ଦେଇଦେଲେ। ତାପରେ ଏଠି ମାନେ ଉପସ୍ଥିତ ଥିବା, ଏଇଠି ଉପସ୍ଥିତ ଥିବା ଆମର ମାନେ ମେମ୍ବରଙ୍କ ନାଁ। ଏଠି ଗ୍ରାମବାସୀର ନାଁ ଲେଖିଦେବେ, ଉପସ୍ଥିତ ଥିବା ଗ୍ରାମବାସୀର ନାମ ହେଲା। ତାପରେ ତାଙ୍କ ଡେଜିଗ୍ନେସନଟା ଏଠି ଦେବେ, ତାମାନେ କେଉଁ ଶ୍ରେଣୀର ସେ, କେଉଁ ଶ୍ରେଣୀର, କେଉଁ ଶ୍ରେଣୀର। ତାପରେ ଏଠି ସ୍ୱାକ୍ଷର। ଯେପରିକି ମନେକର ଏଇଠି 1ରେ ହେଲା, ଏଇଠି 1ରେ ମାନି ସାହୁ, ସେ କେଉଁ ଶ୍ରେଣୀର? ସେ କେଉଁ ଶ୍ରେଣୀର ଯଦି ଆମେ ଜାଣିବା, ତାହେଲେ କେଉଁ ଶ୍ରେଣୀର ସେ? ସେ ହେଲା ଗର୍ଭବତୀ ବୋଲି ଆମେ ଲେଖିଦେବା। ସେ ଗର୍ଭବତୀ ଜଣେ, ଠିକ୍ ଅଛି। ତାହେଲେ ସେ ସ୍ୱାକ୍ଷର ଏଇଠି କରିଦେଲା ମାନି ସାହୁ। ତ ଏହିପରି ଭାବରେ ଆମେ ଆମର ଖାତାଟାକୁ ଫିଲ୍ଅପ୍ କରିଦେବା, ଆମର ଖାତାଟାକୁ ଫିଲ୍ଅପ୍ କରିଦେବା। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ମୁଁ ଧୀରେ ଧୀରେ ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରେ, ଆପଣ ଯେଉଁ ଯେଉଁ ଡିମାଣ୍ଡ କରିଥାନ୍ତି ସବୁ। ତ ହେଇପାରେ ଟିକେ ଡେରି ହେଇଯାଏ, କିନ୍ତୁ ମୁଁ ଚେଷ୍ଟା କରେ ଯେ ସବୁ ଯେମିତି ନେଇ ଆସେ, ଠିକ୍ ଅଛି ନା? ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।